ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯାହା ଆମେ ଆଲୋଚନା କରିବା ସେ ହେଉଛି ଷଷ୍ଠ ଶ୍ରେଣୀ PMST 2024। ଆଉ ଆଶା କରୁଛି ସମସ୍ତେ ନିହାତି ଭାବରେ ପ୍ରିପାରେସନ୍ ଜାରି ରଖିଥିବ। ଆଉ ଆଜି ଆମେ ଆମର ଯେଉଁ ଟପିକ୍ ରହିଛି ଘାତାଙ୍କ ଆଉ ଘାତ ରାଶି ଉପରେ ଆଲୋଚନା କରିବା କିଛି ପ୍ରଶ୍ନ। ତ ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ କରିନିଅ। ଏଠି ତୁମକୁ ସବୁ ଟପିକ୍ ୱାଇଜ୍ ଆମର ଯେଉଁ ରହିଛି ଗଣିତର ଯାହା ଯାହା ଟପିକ୍ ଆସିବ, ଆମର କ୍ଲାସ୍ 6 ଆଉ 9ର ଦୁଇଟା ଯାକର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଆମେ ଆଲୋଚନା କରିବା। ଠିକ୍ ଅଛି, ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଏଠି ସେ ଦେଇଛି a by b to the power 5 into a b to the power 0 into b by a to the power 3। ତାହେଲେ ୟାକୁ ଆମେ କେମିତି କରିବା ଦେଖ। ଏଠି ଯେଉଁ ଦେଲା a to the power 5, ତାହେଲେ a by b କୁ a to the power 5 by b to the power 5 ଆରାମରେ ଲେଖି ହେବ। ଇଣ୍ଟୁ ଆମେ ଜାଣିଛେ ଯାହାର ବି ଘାତାଙ୍କ 0 ଥିବ ତାକୁ ଆମେ ଲେଖୁଛେ କ'ଣ 1। Then into b by a ଯେଉଁ ରହିଲା ୟାକୁ ଆମେ ଲେଖିପାରିବା b to the power cube by a to the power cube। ତ ଠିକ୍ ଅଛି, ତାହେଲେ 1ର ଏଠି 1ରେ ମଲ୍ଟିପ୍ଲାଏ କଲେ ସେ ସେମ୍ ଆସିବ। ତାହେଲେ a into a into a into a by ଏଠି b କୁ ଲେଖିବା ସେମିତି b into b into b। ଏପଟେ ଆସିବ ସେମିତି b cube ଅଛି, b into b into b by a cube ଅଛି, a into a into a। ତାହେଲେ ଏଠୁ 1 2 3, ତିନିଟା ଏ କଟିଲା, 1 2 3। ଠିକ୍ ସେମିତି ଏପଟେ 1 2 3 କଟିଲା, 1 2 3। ତାହେଲେ ଉପରେ ରହିଲା କ'ଣ ନା ଉପରେ ରହିଲା ଆମର ଚାରିଟା କରିଛି କି ପିଲା, ଆଉ ଗୋଟେ ଏଠି ରହିବ, ଚାରିଟା ହେଲେ ଏଠି ରହିବ ଏ ଇଣ୍ଟୁ ଏ ଆଉ ତଳେ ରହିବ ବି ଇଣ୍ଟୁ ବି। ତାହେଲେ ତଳେ ରହିବ କେତେ? ତଳେ ରହିବ ଆମର ଏ, ଉପରେ ରହିବ ଏ ଇଣ୍ଟୁ ଏ, ତଳେ ରହିବ b into b, a by b ର ହୋଲ୍ ସ୍କୋୟାର। ଠିକ୍ ଅଛି, ତାହେଲେ ଏହାର ଯେଉଁ କରେକ୍ଟ ଆନ୍ସର ଆସିବ ଏ ବାଇ ବି ର ହୋଲ୍ ସ୍କୋୟାର ଆସିବ। ଠିକ୍ ଅଛି, ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାନ ନିର୍ଣ୍ଣୟ ଦେଇଛି। ଏଠି ଦେଲା କେତେ? 2 by 5 to the power 7 into ଏଠି ଆମେ କେତେ ଲେଖିବା ଯେ ଆମର ଆନ୍ସର ଆସିଯିବ କ'ଣ ନା 5 by 2 to the power minus 10। ଠିକ୍ ଅଛି, ୟାକୁ ଯଦି ଆମେ ସଲ୍ଭ କରିବାକୁ ଯିବା ତାହେଲେ କ'ଣ କରିବା? ୟାକୁ ଯଦି ସଲ୍ଭ କରିବା, ଏଠି କ'ଣ ଦେଇଛି? ଏଠି ସେ ଦେଇଛି 2 by 5, 2 by 5 to the power 7 ଏଇଭଳିଆ ଦେଇଛି। ତାହେଲେ ଏଠି ଯଦି ଆମର ଦେଇଥାନ୍ତା 5 ଗୁଣନ କେତେ ସମାନ 15, ତାହେଲେ ଆମେ 15କୁ 5ରେ ଯଦି ହରଣ କରିଦେଇଥାନ୍ତେ ଉତ୍ତର ମିଳିଯାଇଥାନ୍ତା। ଠିକ୍ ସେଇ ସେମ୍ ହେବ। ଏଠି ହେବ 5 by 2 minus 10 ହରଣ 2 by 5 to the power 7। ଠିକ୍ ଅଛି, ତାହେଲେ ଆମେ ଏହାକୁ ଲେଖିପାରିବା 5 by 2 to the power କେତେ ଆସିଲା ମାଇନସ୍ 10 ହରଣ, ୟାକୁ ଆମେ ଲେଖିପାରିବା 2 by 5 to the power 7 ଅଛି, ୟାକୁ ଆମେ 5 by 2 ଲେଖିପାରିବା, 5 by 2 the power minus 7। ତାହେଲେ ଏଇଟା କେତେ ଆସିବ? ଏଠି ଯେଉଁ ଆନ୍ସର୍ ଆସିବ ଦେଖ, ଏଠି ଅଛି 5 by 2 5 by 2, ଏଠି 5 by 2 the power minus 10, ହରଣ ଥିଲେ କ'ଣ ହେବ? ମାଇନସ୍ ହେବ, ମାଇନସ୍ 7। ତାହେଲେ ଇଏ ଆସିବ 5 by 2 the power minus 10 plus 7। ତାହେଲେ ଆନ୍ସର୍ କେତେ? 5 by 2 the power minus 3। କେତେ ଆସିବ? 5 by 2 the power minus 3, ଇଏ ଆସିବ କରେକ୍ଟ ଆନ୍ସର୍। ବୁଝିପାରିଲ? ଏଠି ଦେଖ, ଏଠି 2 by 5 ଥିଲା, ମୁଁ ଏଠି 5 by 2 କଲି, ଏଠି ପ୍ଲସ୍ 7 ଥିଲା, ଏଠି ମାଇନସ୍ 7 ହେଇଗଲା। ତେଣୁ ଆନ୍ସର୍ ଆସିଲା କେତେ? 5 by 2 the power minus 3। Okay, next କ୍ୱେଶ୍ଚିନ୍କୁ ଯିବା। 0.0000057ର ପ୍ରାମାଣିକ ରୂପଟି କେତେ? ୟାକୁ ଯଦି ଆମେ ପିଲାମାନେ ଲେଖିବା କେଉଁଥିରେ, ଭଗ୍ନାଂଶରେ ଲେଖିବା, କେତେ ହେବ? 1 ବିଭକ୍ତ 1 ଲେଖିକି 1 2 3 4 5 6 7।
7, 1, 2, 3, 4, 5, 6, 7। ହେଲେ ଉପରେ ତ 1 ରହିବନି, ଏଠି କେତେ ରହିବ? 57। କେତେ ରହିବ? 57। ତାହେଲେ ୟାକୁ ଆମେ ଲେଖିପାରିବା କ'ଣ ନା 57 ବାଇ ୟାକୁ କେତେ ଲେଖିହେବ? 10 to the power 7। ତାହେଲେ ଏଟାକୁ ଯଦି ଉପରକୁ ଆଣିବା କ'ଣ ହେବ? 57 into 10 to the power minus 7। କେତେ ଆସିବ? 10 to the power minus 7। ଆଉ ଗୋଟେ ଯଦି ଦଶମିକ ଏପଟକୁ ଆଣିବା, 5.7 into 10 to the power minus 6। ତାହେଲେ ଏହାର ପ୍ରାମାଣିକ ରୂପଟି କେତେ ଆସିବ? 5.7 into 10 to the power minus 6। ଇଏ ଆସିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ନେକ୍ସଟ ଟାଇମ୍ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 9। ସେ ଦେଲା 3 to the power 1 by 2 into 3 to the power 1 by 3 into 3 to the power 1 by 6। ୟାକୁ ଆମେ ପ୍ରକାଶ କରିବା 3 ଟୁ the power ଏନ୍ରେ। ତାହେଲେ ଏଠି ଆମେ 3କୁ 3 ଲେଖିବା, ଯେହେତୁ ଗୁଣନ ଅଛି କ'ଣ ହେବ? ମିଶାଣ। 1 by 2 plus 1 by 3 plus 1 by 6। ତାହେଲେ 3 ଟୁ the power LCM କେତେ ଯିବ? 6। 6କୁ 2ରେ ହରିଲେ 3, 6କୁ 3 ହରିଲେ 2 ପ୍ଲସ୍ 1। ତାହେଲେ 3 ଟୁ the power କେତେ ଆସିବ? 6 ବାଇ 6। 6 6 କଟିଗଲେ 1, ତା ଅର୍ଥ 3 ଟୁ the power 1। ସେ ପଚାରିଥିଲା 3 to the power n, ତାହେଲେ 3 to the power n equal to 3 to the power 1। ତାହେଲେ ଏନ୍ର ଭ୍ୟାଲୁ କେତେ ପଳେଇ ଆସିଲା? 1। ତାହେଲେ ଆମେ ଏଠାରେ ଏନ୍ର ଭ୍ୟାଲୁ କେତେ ଲେଖିବା? 1। 1 ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ବି ସେ ସରଳ କରିଦେଇଛି। 2 by 3 to the power minus 2 into 3 by 2 into 27 by 8, ତାର ଦେଇଛି ପାୱାର ମାଇନସ୍ 1। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିପାରିବା? ଏଠି ଆମେ ଯଦି ମାଇନସ୍ ଉଡ଼େଇବା, ତାହେଲେ ଏଟାକୁ ଓଲଟେଇ ଦେବା। 3 ବାଇ 2ର square into 3 by 2 into ଏଟାକୁ ଲେଖିବା 8 ବାଇ 27 ଟୁ the power 1। ଠିକ୍ ଅଛି। ନେକ୍ସଟ ଆଗକୁ ଯିବା। ତାହେଲେ ଏଠି ଦେଖ, ଏଠି କ'ଣ ହେବ? 3 ଟୁ 3ର ସ୍କୋୟାର ହେବ 9 ବାଇ 4 ଇଣ୍ଟୁ 3 ବାଇ 2 ଇଣ୍ଟୁ 8 ବାଇ 27। ତ ଏଠି 2ରେ ଯଦି କାଟିବା, 2 ଚଉକୁ 8, 4 4 କଟିଗଲା, 9 ତିରିକି 27, 3 3 କଟିଗଲା। ତାହେଲେ ଆନ୍ସର୍ କେତେ ଆସିଲା? ଆନ୍ସର୍ ଆସିଲା 1। ତାହେଲେ କ୍ୱେଶ୍ଚନ୍ ନମ୍ବର 10ର କରେକ୍ଟ ଆନ୍ସର୍ କେଉଁଟା ଆସିବ? 1 ଆସିବ। ଓକେ, ଆଶା କରୁଛି ସବୁ ଗଣିତ ଗୁଡ଼ିକ କ୍ଲିଅରଲି ବୁଝିଥିବ। ଯଦି ବୁଝିଛ, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। ତୁମମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.